ବର୍ଷରେ ସବୁ ସମୟରେ ଯନ୍ତ୍ରଣାରେ ରହିଛନ୍ତି କରଞ୍ଜମାଳ ପଞ୍ଚାୟତର ଶଶିକାଦେଇପୁର ଗ୍ରାମବାସୀ। ବର୍ଷା ଦିନ 6 ମାସ ଯାଏଁ ଭୋଗିଥାନ୍ତି ଚରମ ଦୁଃଖ। ମୌଳିକ ସମସ୍ୟା କଥା ପଚାରେ କିଏ? ନଦୀ ନାଳ ଘେରା ଚାନ୍ଦବାଲି ବ୍ଲକର କରଞ୍ଜମାଳ ପଞ୍ଚାୟତର କଳାପାଣିର ଦ୍ୱିପହରେ ରହିବା ପରି ଦିନ କାଟୁଛନ୍ତି ଶଶିକାଦେଇପୁର ଗ୍ରାମବାସୀ। ଗାଁରେ ଲୋକମାନେ ଯେଭଳି ଭାବରେ ବସବାସ କରୁଛନ୍ତି, ତାହାର ବାସ୍ତବ ଚିତ୍ର ଦେଖିଲେ କାହାରି ନା କାହାରି ହୃଦୟ ଦୋହଲିଯିବ। ଶଶିକାଦେଇପୁର ଗାଁରେ ଲୋକ ଘରୁ ବାହାରିବା ମାତ୍ରେ କାଦୁଆ ରାସ୍ତା ଅତିକ୍ରମ କରି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼ିଥାଏ। ଏମିତି ପ୍ରତିଦିନ ଯନ୍ତ୍ରଣାରେ ଦାୟକ ଭାବେ ଦିନ କାଟୁଛନ୍ତି ଗ୍ରାମବାସୀମାନେ।
ଭଲ।
କ'ଣ ଅସୁବିଧା ହେଉଛି କହିବ?
ଅସୁବିଧା ହେଉଛି ଆଜ୍ଞା, ଏ ରାସ୍ତା ଖଣ୍ଡେ ନାହିଁ। ରୋଗୀ କାହାକୁ ଜ୍ୱର ନୁଆର ହେଲେ, ଭଲ ମନ୍ଦ ହେଲେ ବି ଆମ୍ବୁଲାନ୍ସଟା ଗାଡ଼ି ଗାଁ ଭିତରକୁ ପଶି ପାରୁନି। ଆଉ ରାସ୍ତା ତ ଦେଖୁଛ, ଖରାଦିନ ବର୍ଷାରେ ବି ସମ୍ମୁଖୀନ କେମିତି ଆପଣ ମାନେ ଅଙ୍ଗେଲେ ରାସ୍ତାରେ ରୁଆ ଚାଲିଯାବେ, ଆଉ ଗାଡ଼ି ଘୋଡ଼ା ତ ଯାଇପାରୁନି। ଯେଉଁ ଗାଡ଼ି ମଟରସାଇକେଲ ଆଣୁଛୁ ଆମେ ଫାଙ୍କା ରଖୁଛୁ ଆଜ୍ଞା। ଏ ରାସ୍ତା ପାଇଁ ସବୁବେଳେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ରାସ୍ତା ହେଇପାରୁନି। ମାନେ ଇଲେକ୍ସନ୍ ଆସିବ, ଏଇଥର ଭୋଟ ଦେଇଦିଅ, ଆମେ ରାସ୍ତା କରିଦେବୁ, ବାସ୍। ଇଲେକ୍ସନ୍ ବାଦ ଇଲେକ୍ସନ୍, ରାସ୍ତା ବାଦ ରାସ୍ତା। କିନ୍ତୁ ଭୋଟ ଆଗରୁ ସବୁ ଯୋଜନା ବାହାରୁଛି, କିନ୍ତୁ ଏ ରାସ୍ତା ଯୋଜନାଟା କେବେ ବାହାରିବ ସେଇଟା ଆମେ ଦାବି କରୁଛୁ। ଏ ରାସ୍ତା ଯୋଜନାଟା ବାହାରିଲେ ଟିକେ ଆମେ ବହୁତ ଖୁସି ହେଉଛୁ।
ବର୍ଷା ଦିନେ 6 ମାସ ପର୍ଯ୍ୟନ୍ତ ଏହି ସମସ୍ୟା ଗ୍ରାମବାସୀମାନେ ଭୋଗିଥାନ୍ତି। ଯେତେବେଳେ ବଞ୍ଚିବା ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ିଥାଏ, ତେବେ ଅନ୍ୟ ମୌଳିକ ସମସ୍ୟା କଥା ପଚାରେ କିଏ? ଏମିତି ଏକ ଅଞ୍ଚଳ ଆମ ନଜରକୁ ଆସିଛି, ସେ ହେଉଛି ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତର ଶଶିକାଦେଇପୁର ଗାଁର ରାସ୍ତା।
ଏ ରାସ୍ତାର ଅସୁବିଧା ହେଉଛି, ଆଜି ଏଠି ଗୋଟେ 200 ପରିବାର ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆଉ ପିଲାମାନେ ଆଗକୁ ରାସ୍ତା ଆଗରେ ଗୋଟେ ସ୍କୁଲ ଅଛି, ପିଲାମାନେ ଛୋଟ ଛୋଟ ପିଲାମାନେ ମଧ୍ୟ ପଢ଼ିବାକୁ ଯାଆନ୍ତି। ସିଏ ଏବେ ତ ଆପଣ ଦେଖୁଥିବେ ଖରାଦିନ ଯେଉଁ ପରିସ୍ଥିତି, ଚତୁର୍ମାସିଆ କ'ଣ ଅବସ୍ଥା ହେଇଥିବ, ଛୁଆମାନେ ସ୍କୁଲକୁ ଯିବେ କେମିତି? ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଗୋଟେ ରୋଗୀକି ନେଇପାରୁ ନାହିଁ। ଏଇ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ
ତ ସବୁ ଅସୁବିଧା ଆମର, ପିଲା ଛୁଆ ଚଳି ପାରୁନାହାନ୍ତି। ବର୍ଷା ପାଣି ଟିକେ ହେଲେ ରାସ୍ତା ଉପରକୁ ବାହାରି ପାରୁନାହାନ୍ତି, ଗୋରୁ ଗାଈ ପର୍ଯ୍ୟନ୍ତ ବି ବାହାରି ପାରୁନାହାନ୍ତି। ଆମେ ଟ୍ୟୁବୱେଲକୁ ଆସିକିରି ପାଣି ମୁନ୍ଦେ ନେଇପାରୁନାହୁଁ। ଏଇଭଳିଆ ଅସୁବିଧା ଭିତରେ ଆମେ ରହିଛୁ। ଆଉ ଡାକ୍ତର ବୈଦ୍ୟ ଭଲ ମନ୍ଦ ହେଲା ଦିହ ପା ସେ ନା ରାତି ଅଧର ଯିମୁ, କିନ୍ତୁ ଆମକୁ ମାଇଲେ ବାଟ ଚାଲିକି ଯିବା ପାଇଁ ବି ପଡ଼ୁଛି। ଗାଡ଼ି ଗୋଟେ ଆସିପାରୁନି ଆମ ଘର ପାଖକୁ।
ବର୍ଷା ଦିନରେ ସେମାନେ କାଦୁଅ ରାସ୍ତାରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଧ ଆଣ୍ଠୁଏ ପାଣି କାଦୁଅରେ ସାଲୁବାଲୁ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଯାତାୟାତ କରିବା ସହିତ ଅତି ଶୋଚନୀୟ ଅବସ୍ଥାରେ ଯାତାୟାତ କରିଥାନ୍ତି। ରାସ୍ତା ନଥିବା ଯୋଗୁଁ ଜନନୀ ଏକ୍ସପ୍ରେସ୍, 108 ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଦେଖିବା ଏ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ। କେବେ କାହାର ଦେହ ଖରାପ ହେଲେ ସଙ୍ଗୀ ଭାର କରି ରୋଗୀଙ୍କୁ ମୁଖ୍ୟ ରାସ୍ତା ଧରାଇବା ଛଡ଼ା ଅନ୍ୟ ଉପାୟ ନାହିଁ। ଗ୍ରାମରେ ଏକ ପ୍ରାଇମେରୀ ବିଦ୍ୟାଳୟକୁ ପିଲାମାନେ ବର୍ଷା ଦିନରେ ଆସନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଠାରୁ ଆରମ୍ଭ କରି ଆଞ୍ଚଳିକ ଉନ୍ନୟନ ଭିତ୍ତିଭୂମି ପାଣ୍ଠି ଏଫ୍ଡିଆର୍ ଯୋଜନା, ବନ୍ୟା ପ୍ଲାବିତ ଅଞ୍ଚଳରେ ରାସ୍ତାର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଥିବା ଯୋଜନା, ସେସବୁ କରଞ୍ଜମାଳ ପଞ୍ଚାୟତର ଶଶିକାଦେଇପୁର ଗାଁ ପାଇଁ ଯେମିତି ନିରର୍ଥକ ସାଜିଛି। ଏହି ଗାଁ ସଂଯୋଗ କରୁଥିବା 2 କିଲୋମିଟର କାଦୁଅ ରାସ୍ତା ଅତିକ୍ରମ କଲେ ମୁଖ୍ୟ ରାସ୍ତାକୁ ଆସିଥାନ୍ତି ଗ୍ରାମବାସୀ। ଏପଟେ ବାତ୍ୟା ୟାସ୍ ଯୋଜନାରେ ଗାଁକୁ ପକ୍କା ସଡ଼କ ହେବ ବୋଲି ସଫେଇ ଦେଇଛନ୍ତି ସରପଞ୍ଚ। ହେଲେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ଯୋଗ ଆରମ୍ଭ ହୋଇଛି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଚାନ୍ଦବାଲି ବ୍ଲକରେ କରଞ୍ଜମାଳ ପଞ୍ଚାୟତର ଶଶିକାଦେଇପୁର ଗ୍ରାମ୍ୟ ରାସ୍ତାକୁ ବିକାଶର ଆଲୋକ ସ୍ପର୍ଶ କରିନାହିଁ, ତାହା ସରକାରଙ୍କ ପାଖରେ ଖବର ଅଛି ତ? ଚାନ୍ଦବାଲି ନିର୍ବାଚନ କ୍ଷେତ୍ରରେ ପାୱାରଫୁଲ ଯୁବ ବିଧାୟକ ଯେ ବିକାଶର ଅନ୍ୟ ନାମ ବୋଲି ନାରା ଦେଉଛନ୍ତି, ତାଙ୍କର ଏହି ଗାଁଗୁଡ଼ିକ ପ୍ରତି ଦୃଷ୍ଟି ପଡ଼ିବ ତ? ସବୁ ପରେ ଜିଲ୍ଲା ପ୍ରଶାସନ ଶଶିକାଦେଇପୁର ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।